ନଡ୍ଡାଙ୍କ ସଭାରେ ବିଶେଷ ଆକର୍ଷଣ ଥିଲେ ପ୍ରଦୀପ୍ତ ନାୟକ। କରୋନାରେ ପଡ଼ି ଚିକିତ୍ସିତ ହେଉଥିବା ପ୍ରଦୀପ୍ତ ଆଜି ସଭା ମଞ୍ଚରେ ପୁଣି ଥରେ ନିର୍ବାଚନ ମୈଦାନକୁ ଓହ୍ଲାଇବା ପାଇଁ ହେଉଛନ୍ତି ପ୍ରସ୍ତୁତ। ପ୍ରଦୀପ୍ତଙ୍କ ଭାଷଣରେ ତାଳିମାରି ସ୍ଲୋଗାନ ଦେଲେ ସମର୍ଥକ। ପ୍ରଦୀପ୍ତ କହିଲେ ସେ ଅଛନ୍ତି ଲୋକଙ୍କ ସାଙ୍ଗରେ। ପ୍ରାୟ 2 ବର୍ଷ ପରେ କୌଣସି ସାଧାରଣ ସଭାରେ ଯୋଗଦେଲେ ଭବାନୀପାଟଣାର ବିଧାୟକ ପ୍ରଦୀପ୍ତ ନାୟକ। ଆଜି କଳାହାଣ୍ଡିରେ ଆୟୋଜିତ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ସଭା ମଞ୍ଚ ଉପରେ ଦେଖିବାକୁ ମିଳିଥିଲା ପ୍ରଦୀପ୍ତ ବାବୁଙ୍କୁ। ପ୍ରାୟ 2 ବର୍ଷରୁ ଅଧିକ ସମୟ ଧରି କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ପ୍ରଦୀପ୍ତ ନାୟକ। ଅସୁସ୍ଥତା ଯୋଗୁଁ ବହୁଦିନ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ। ସଭା ଶେଷ ବେଳକୁ ଧନ୍ୟବାଦ ଦେଇଥିଲେ ଭବାନୀପାଟଣା ବିଧାୟକ ତଥା ପୂର୍ବତନ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। ସେ ଧନ୍ୟବାଦ ଭାଷଣ କରୁ କରୁ ପ୍ରଦୀପ୍ତ ନାୟକଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇଥିଲେ କର୍ମୀ ଓ ଜନତା। ସେ ଭାଷଣ ଦେଲା ବେଳକୁ ମଧ୍ୟ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ସଭାରେ ପ୍ରଦୀପ୍ତଙ୍କ କ୍ରେଜ୍ ବହୁତ ରହିଥିଲା।
ଆଜି ସୌଭାଗ୍ୟର ଦିନ ଏ କଳାହାଣ୍ଡି ଜିଲ୍ଲାକେ ଭାରତବର୍ଷର ଭାରତୀୟ ଜନତା ପାର୍ଟି ସଭାପତି ମାନନୀୟ ଜେପି ନଡ୍ଡାଜୀ ପଦାର୍ପଣ କରି ଆମମାନଙ୍କୁ ଆଶୀର୍ବଚନ ଦେଇଥିବା କାରଣରୁ ମୁଁ ପ୍ରଥମରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ସେପଟେ ପ୍ରଦୀପ୍ତ ନାୟକ କହିଛନ୍ତି ସେ ଲୋକଙ୍କର ଆଉ ଲୋକମାନେ ହେଉଛନ୍ତି ତାଙ୍କର। ଏଉଠୁ ଆରମ୍ଭ ହେଲା 2024 ପାଇଁ ଅଭିଯାନ।
ବାର୍ତ୍ତା ଓଡ଼ିଶାକୁ ନିହାତି ଭାବରେ ଯିବ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଧୀରେ ଧୀରେ ଆଗକୁ ବଢ଼ୁଛି। 2024 ସୁଦ୍ଧା ଯେଉଁ ଲକ୍ଷ୍ୟରେ ପହଞ୍ଚିବାର କଥା ସେଇଠି ପହଞ୍ଚିବ।
ଭବାନୀପାଟଣାରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।